ମାସରେ 20,000 ଟଙ୍କା ରୋଜଗାର, ପୋଷ୍ଟ ଅଫିସ୍ ସ୍କିମ୍ରେ ବଢ଼ିଆ ସୁବିଧା। ବର୍ତ୍ତମାନ ସମୟରେ ଅଧିକାଂଶ ବ୍ୟକ୍ତି ନିଜର ନିୟମିତ ଆୟ ସହିତ କିଛି ସଞ୍ଚୟ ବା କିଛି ସାଇଡ୍ ଇନକମ୍ କଥା ଚିନ୍ତା କରୁଛନ୍ତି। ତେବେ ଏଥିପାଇଁ ନିବେଶ କରିବାର ଆବଶ୍ୟକତା ରହିଛି, ଯାହାଫଳରେ ଅତି ସହଜରେ ଏହି ଯୋଜନା ସଫଳ ହୋଇପାରିବ। ଲୋକଙ୍କ ଏହି ଚିନ୍ତାଧାରାକୁ ଦୃଷ୍ଟିରେ ରଖି ନୂଆ ନୂଆ ନିବେଶ ଓ ସଞ୍ଚୟ ଯୋଜନା ଆଣୁଛନ୍ତି ସରକାର। ଏଥିରେ ନିବେଶ ଅତ୍ୟନ୍ତ ସୁରକ୍ଷିତ ରହିବା ବେଳେ ଭଲ ରିଟର୍ଣ୍ଣ ମଧ୍ୟ ମିଳିଥାଏ। କିଛି ଲୋକ ପରିଣତ ବୟସରେ କିଛି ରେଗୁଲାର ଇନକମ୍ ବିଷୟରେ ମଧ୍ୟ ଚିନ୍ତା କରନ୍ତି। ତେବେ ଯଦି ଆପଣ ବି ଆର୍ଥିକ ସମସ୍ୟାରୁ ବର୍ତ୍ତିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସ୍ ସ୍କିମ୍ ଆପଣଙ୍କ କାମରେ ଆସିପାରେ। ଏହି ସଞ୍ଚୟ ସ୍କିମ୍ ବୃଦ୍ଧ ବୟସ୍କଙ୍କୁ ମାଲାମାଲ କରିଦେବ। ଏହି ଯୋଜନାରେ ମୂଳ ନିବେଶ ଉପରେ ଗ୍ରାହକଙ୍କୁ 8% ସୁଧ ହାରରେ ରିଟର୍ଣ୍ଣ ମିଳିବ। ଏହାର ଅର୍ଥ ବ୍ୟାଙ୍କ ଏଫ୍ଡିରୁ ଅଧିକ ସୁଧ ମିଳିପାରୁଛି। ଏ ସ୍କିମ୍ରେ ସବୁ ବର୍ଗର ଲୋକ ନିବେଶ କରିପାରିବେ। ଏହା ଏକ ସ୍ୱଳ୍ପ ସଞ୍ଚୟ ସେଭିଂ ସ୍କିମ୍ ଅଟେ। ଏ ସ୍କିମ୍ରେ ବ୍ୟାଙ୍କ ଏଫ୍ଡିରୁ ଅଧିକ ସୁଧ ମିଳିପାରୁଛି। ଏ ସ୍କିମ୍ରେ ରେଗୁଲାର ଇନକମ୍ ପକ୍କା ହୋଇଥାଏ। ଏଥିରେ ନିବେଶ କଲେ ମାସିକ 20,000 ଟଙ୍କା ଇନକମ୍ ହୋଇପାରିବ। ଏଥିରେ ମିଳୁଥିବା ସୁଧ ରିଟର୍ଣ୍ଣ କଥା କହିଲେ, ଗତ ଜାନୁଆରୀ ମାସରୁ ମୂଳ ନିବେଶ ଉପରେ 8.2% ସୁଧ ଅଫର କରାଯାଇଛି। ପୋଷ୍ଟ ଅଫିସ ସିନିୟର ସିଟିଜେନ୍ saving ସ୍କିମ୍ରେ ମାତ୍ର 1000 ଟଙ୍କାରେ ନିବେଶ ଆରମ୍ଭ କରିପାରିବେ। ଏଥିରେ ଅଧିକରୁ ଅଧିକ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ ବୃଦ୍ଧ ବୟସ୍କ। ଏହି ସ୍କିମ୍ ଦ୍ୱାରା ଅବସର ପରେ ବୃଦ୍ଧ ବୟସ୍କମାନେ ଆର୍ଥିକ ଭାବରେ ମଜବୁତ ହୋଇଥାନ୍ତି। ଏହାଛଡ଼ା 60 ବର୍ଷ ବା ତାଠାରୁ ଅଧିକ ଦମ୍ପତି ଜଏଣ୍ଟ ଜମା ଖାତା ଖୋଲିପାରିବେ। ଏଥିରେ 30 ଲକ୍ଷ ଟଙ୍କା ନିବେଶ କଲେ ବୟସ୍କମାନେ ଅଧିକ ଲାଭ ପାଇପାରିବେ। 30 ଲକ୍ଷ ନିବେଶ କଲେ 8.2% ସୁଧ ହିସାବରେ 2.46 ଲକ୍ଷ ଟଙ୍କା ସୁଧ ମିଳିବ। ଏହାକୁ ମାସିକ ଭାବରେ ହିସାବ କଲେ ଆପଣଙ୍କୁ ମାସିକ 20,000 ଟଙ୍କା ମିଳିପାରିବ।